ସବସ୍କ୍ରାଇବ୍ କରନ୍ତୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତା ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ ଏଇଭଳି ଓଡ଼ିଆରେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭାବୁଥିବେ ହ୍ୱାଟ୍ସଆପ୍ର ସେଟିଂ ବିଷୟରେ ତ ଆମେ ସମସ୍ତେ ଜାଣିଛେ। ତ ହ୍ୱାଟ୍ସଆପ୍ର ସେଟିଂ ବିଷୟରେ ଜାଣିବା ତ କମନ୍ କଥା। ତ ଭିଡ଼ିଓରେ ଆଉ କ'ଣ ହ୍ୱାଟ୍ସଆପ୍ ସେଟିଂ ବିଷୟରେ ଆପଣ ଜଣେଇବେ? ଦେଖନ୍ତୁ, ଆମେ ତ ଜାଣିଛେ ଏଠି ଚାଟ୍ କରିପାରିବା, ପର୍ସନାଲ୍ କିମ୍ବା ଗ୍ରୁପ୍ ୱାଇଜ୍ ଚାଟ୍ କରିପାରିବା ଏବଂ ଏଠି ଷ୍ଟାଟସ୍ ଦେଇପାରିବା, ଏହା ଆଉ କାହାର ଷ୍ଟାଟସ୍ ଦେଖିପାରିବା କିମ୍ବା ଭିଡ଼ିଓ କଲ୍ ଏବଂ ଭଏସ୍ କଲ୍ ମଧ୍ୟ କରିପାରିବା। ଆଉ କିଛି ରହିଲା, ଥ୍ରୀ ଡଟ୍କୁ ଯାଇ ଆମେ ସେଟିଂ ଅପସନ୍କୁ ଗଲା ପରେ ଏଠି ଆକାଉଣ୍ଟ, ଚାଟ୍, ନୋଟିଫିକେସନ୍ ତ ଅନ୍ ଅଫ୍ କରିପାରିବା। ତ ଆଉ କ'ଣ ହ୍ୱାଟ୍ସଆପ୍ର ସେଟିଂ ବିଷୟରେ ରହିଲା? ତ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ରେ ଯେତେବେଳେ ପ୍ରୋଫାଇଲ୍ ପିକ୍ଚର ରଖୁଥିବେ, ତ ପ୍ରୋଫାଇଲ୍ ପିକ୍ଚର ଫୁଲ୍ ଫଟୋ ରଖିପାରୁନଥିବେ, ତ ଆପଣଙ୍କୁ କ୍ରପ୍ କରିବାକୁ ମାଗୁଥିବ। ତ ଆପଣ ଫଟୋକୁ ଛୋଟ କରିପାରିବେ, ରିସାଇଜ୍ରେ ଛୋଟ କରିପାରିବେ, କିନ୍ତୁ ବଡ଼ କରିପାରିବେନି, ଫଟୋର ଫୁଲ୍ ସାଇଜ୍ ରଖିପାରିବେନି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ରେ କିପରି ଆପଣ ପ୍ରୋଫାଇଲ୍ ପିକ୍ଚର ରଖିଲା ବେଳେ ଫୁଲ୍ ଫଟୋ ରଖିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭିଡ଼ିଓଟି ନଲେଜବୁଲ୍ ଆପଣଙ୍କ ପାଇଁ ରହିବ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାର ଅଛି ମୋବାଇଲରେ। ତ ଏଇ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଓପନ୍ କଲା ପରେ ସେଠି ଲିଙ୍କ୍ ମିଳିଯିବ ଆପଣଙ୍କୁ, ଆପ୍ଲିକେସନ୍ ଲିଙ୍କ୍। ଆପଣ ଲିଙ୍କ୍ ଓପନ୍ କରି ସିଧାସଳଖ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ତ ଦେଖନ୍ତୁ, ଯଦି ଆପଣ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ତ ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ହ୍ୱାଟ୍ସ କ୍ରପ୍। ତ ଏଇଭଳି ଭାବରେ ସର୍ଚ୍ଚ କରିନେବେ ହ୍ୱାଟ୍ସ କ୍ରପ୍, ଏଇଭଳି ଇଣ୍ଟରଫେସ୍ ଆସିଯିବ। 4.3 ରେଟିଂ ଅଛି, 5 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ଅଛି। ତ ଆପଣ ଇନଷ୍ଟଲ୍ କଲା ପରେ ଆପ୍ଲିକେସନକୁ ଓପନ୍ କରିବେ। ମୁଁ ଅଲରେଡ଼ି ଏଠି ଇନଷ୍ଟଲ୍ କରିସାରିଛି, ତ ଓପନ୍ ଦେଖାଉଛି। ତ ଦେଖନ୍ତୁ, ଯେତେବେଳେ କିଛି ସମୟ ଲୋଡ଼ିଂ ନେଲା ପରେ ଏ ଆପ୍ଲିକେସନଟି ଏଭଳି ଭାବରେ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ତ ଆପଣ ଏଠି ହ୍ୱାଟ୍ସଆପ୍ର ପ୍ରୋଫାଇଲରେ ଫୁଲ୍ ଫଟୋ କିପରି ରଖିବେ? ଦେଖନ୍ତୁ, ଫୋନ୍ର ସବା ତଳ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ପାଞ୍ଚ ଛଅଟି ଅପସନ୍ ରହିଛି ଏଭଳି। ତ ଫାଷ୍ଟ ଅପସନ୍ରେ ଗ୍ୟାଲେରୀ ଅପସନ୍ ଅଛି। ତ ପ୍ରଥମେ ଏଇ ଗ୍ୟାଲେରୀ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ସିଲେକ୍ଟ ଫଟୋ ୟା ଟେକ୍ ଫଟୋ ଆସିଯାଉଛି। ତ ଏଠି ଆପଣ ସିଧାସଳଖ କ୍ୟାମେରାରେ ଫଟୋ ଉଠାଇ ଫୁଲ୍ ଫଟୋ ରଖିପାରିବେ କିମ୍ବା ଏଠି ଆପଣ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେବ। ତ ଗ୍ୟାଲେରୀ ଓପନ୍ ହେବା ପୂର୍ବରୁ ଏଠି କିଛି ସେଟିଂ ମାଗୁଛି, ପରମିସନ୍ ୱାଜ୍ not granted ଲେଖୁଛି। ତ ଏଠି ସେଟିଂ ଉପରେ ଆପଣ ପ୍ରଥମେ କ୍ଲିୟର କରିନେବେ। ଦେଖାଉଛି, ତ ଆପଣଙ୍କୁ ଫୁଲ୍ ବିବରଣୀ ଜଣାଉଛି, ଆପଣ ଦେଖୁଥାନ୍ତୁ ଖାଲି ବାସ୍। ତ ଏଠି ଦେଖନ୍ତୁ, ଏଠି ଆପ୍ ପରମିସନ୍ ଅଛି। ତ ଆପ୍ ପରମିସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପ୍ ପରମିସନ୍ ଉପରେ କ୍ଲିକ୍ କଲା ପରେ ଏଠି କ୍ୟାମେରା ଏବଂ ଷ୍ଟୋରେଜକୁ ଏନାବୁଲ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ, ଫୋନ୍କୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ଆପ୍ଲିକେସନ୍କୁ ଚାଲି ଆସିବେ। ତ ପୁଣି ଆପଣଙ୍କୁ ଆଉ ଥରେ ଗ୍ୟାଲେରୀ ଉପରେ କ୍ଲିକ୍ କରିବାର ଅଛି। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିବାର ଅଛି। ଏଥର ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଯେତେବେଳେ ଆପଣ ଗ୍ୟାଲେରୀକୁ ଓପନ୍ କରୁଛନ୍ତି, ତ ଆପଣ ଯେଉଁ ଫଟୋ ହ୍ୱାଟ୍ସଆପ୍ ଡିପିରେ ଦେବାକୁ ଚାହୁଁଛନ୍ତି, ପ୍ରୋଫାଇଲରେ ଦେବାକୁ ଚାହୁଁଛନ୍ତି, ତ ତାକୁ ସିଲେକ୍ଟ କରିନେବେ। ଆପଣ ଯେତେବେଳେ ଗ୍ୟାଲେରୀରୁ ଯେଉଁ ବି କିଛି ଫଟୋ ହ୍ୱାଟ୍ସଆପ୍ ପ୍ରୋଫାଇଲରେ ଦେବାକୁ ଚାହୁଁଥିଲେ, ସେ ଫଟୋ ଯେତେବେଳେ ଆପଣ ସିଲେକ୍ଟ କରିନେବେ, ଏଠି ଦେଖନ୍ତୁ, ପୁରା ଫୁଲ୍ ଫଟୋଟି ସିଲେକ୍ଟ ହେଇଯାଉଛି। କୌଣସି କ୍ରପ୍ କରିବାକୁ ମାଗୁନି, ଏକାଥରେ ଫୁଲ୍ ଫଟୋ ସିଲେକ୍ଟ ହେଇଯାଉଛି। ଆପଣ ଫଟୋକୁ କମେଇ ପାରିବେ, କ୍ରପ୍ କରି କମେଇ ପାରିବେ, କିନ୍ତୁ ଏକାଥରେ ଫୁଲ୍ ଫଟୋଟି ସିଲେକ୍ଟ ହେଇଯାଉଛି। ତ ଦେଖନ୍ତୁ, ଏଠି ଫଟୋ ଆହୁରି ଚାହିଁଲେ ଆପଣ ଏଡ଼ିଟ୍ କରିପାରିବେ। ଏଠି ପେନସିଲ୍ ଦେଖୁଥିବେ, ତଳ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଅଛି। ତ ଏଡ଼ିଟ୍ ଅପସନ୍କୁ ଆସିଲା ପରେ ବ୍ୟାକଗ୍ରାଉଣ୍ଡ କଲର୍ ଏଠି ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ଇମେଜ୍ ଚେଞ୍ଜ କରିପାରିବେ କିମ୍ବା ଫଟୋ ଫ୍ରେମ୍ ଦେଇପାରିବେ। ତ ଆପଣ ଯେତେବେଳେ ଫଟୋ ଫ୍ରେମ୍ ଉପରେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଯେତେବେଳେ ହ୍ୱାଟ୍ସ କ୍ରପ୍ର ଫ୍ରେମ୍ ଯାହା ରହିଛି, ଫ୍ରେମ୍ ଯେତେବେଳେ ଓପନ୍ ହେଇଯାଉଛି, ଦେଖନ୍ତୁ ବହୁତ ସାରା ଫ୍ରେମ୍ ଅଛି। ତ ଆପଣ ଏଠି ଯାହା ବି କିଛି ଫ୍ରେମ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରିନେବେ। ତ ଏଠି ମୁଁ ଗୋଟେ ଫ୍ରେମ୍ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଫଟୋ ଟିକେ ରିସାଇଜ୍ରେ କମି ଲାଗୁଥିଲା। ତ ଦେଖନ୍ତୁ, ଏଠି ଯେତେବେଳେ ଫ୍ରେମ୍ ଲଗେଇ ଦେଉଛନ୍ତି, ପୁରା ଫୁଲ୍ ସାଇଜ୍ ଲାଗୁଛି। ତ ଏଇଭଳି ଭାବରେ ଏଇ ଆପ୍ଲିକେସନରେ ଆପଣ ଯାହା ବି କିଛି ଫଟୋ ଦେଉଛନ୍ତି, ଫୁଲ୍ ପ୍ରୋଫାଇଲ୍ ପିକ୍ଚର ସେଭ୍ କରିପାରିବେ ଏବଂ ଆପଣ ଫ୍ରେମ୍ ଲଗେଇ ପାରିବେ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରିବେ। ତ ଏଠି ଆପଣ ପ୍ରୋଫାଇଲ୍ ପିକ୍ଚର ଦେଲା ପରେ ଯାହା ବି କିଛି ଏଡ଼ିଟ୍ କରିବା କଥା କରିସାରିବା ପରେ ଏଠି ଫୋନ୍ର ତଳ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ରାଇଟ୍ ଆରୋ ଅପସନ୍ ଅଛି। ଲାଷ୍ଟ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ତ ରାଇଟ୍ ଆରୋ ତଥା ସେଭ୍ ଅପସନ୍ ଅଛି। ତ ଆପଣଙ୍କୁ ଏହି ରାଇଟ୍ ଆରୋ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ, ଏଭଳି ଭାବରେ କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଫଟୋ ସେଭ୍ ହେଇଯିବ। ଏଇ ଫଟୋଟି ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଭାବରେ ସେଭ୍ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ରୋସେସିଂ ଚାଲିଛି। ତ ଆପଣଙ୍କୁ ଯାହା ବି ମୁଁ କିଛି କରୁଛି, ଲାଇଭ୍ କରି ଦେଖାଉଛି। ତ ଦେଖନ୍ତୁ, ଏଠି ଯେତେବେଳେ କିଛି ସମୟ ପ୍ରୋସେସିଂ ହେଲା ପରେ ଏଠି ଡନ୍ ଅପସନ୍ ଅଛି। ଡନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଆପଣ ଡନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋରେ ଯେଉଁ ଫଟୋ ହ୍ୱାଟ୍ସ କ୍ରପ୍ ଆପ୍ଲିକେସନ୍ ଆପଣ ଦେଇଥିଲେ, ସେଇ ଫଟୋ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ ରହିଯିବ। ତ ଦେଖନ୍ତୁ, ଏଭଳି ଭାବରେ ଆପଣ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ରେ ଫୁଲ୍ ଫଟୋ ରଖିପାରିବେ। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସିଧାସଳଖ ଲିଙ୍କ୍ ଓପନ୍ କରି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।